ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆସିଛି ବେଲେଶ୍ୱର ଡ୍ରାମାଟିକ କ୍ଲବ ବେଲଗଛିଆରେ। ମୋ ପାଖରେ ଅଛନ୍ତି ଜିତୁ ଭାଇ, ଯିଏ ମୋ ବଡ଼ ଭାଇ। ତାଙ୍କୁ ପଚାରିବା, ଏଇ ଯେଉଁ ଦୀର୍ଘ 5 ବର୍ଷ ହେଲା ଅନୁଷ୍ଠାନ ବନ୍ଦ ହେଇଥିଲା, ବହୁତ ବାଧାବିଘ୍ନ ଭିତରେ ସେ ପୁଣି ମାନେ ଡ୍ରାମାକୁ କରିବେ ବୋଲି ଚେଷ୍ଟା ଜାରି ରଖିଛନ୍ତି। ପଚାରିବା ଜିତୁ ଭାଇକି, ଏଇ ଯେଉଁ କିଛି ଦିନ ହେବ ଯେଉଁ ସଂଘର୍ଷ ଚାଲିଛି, 6-7 ଦିନ ହେଲା ରିହର୍ସାଲ ଚାଲିଛି, ଛୁଆଙ୍କୁ ଏକାଠି କରିବା କେତେ କଷ୍ଟ? ଜିତୁ ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ମୁଁ ଜିତୁ, ବେଲେଶ୍ୱର ଡ୍ରାମାଟିକ କ୍ଲବ ବେଲଗଛିଆରୁ। 2, 4, 5 ବର୍ଷ ହେଇଗଲା ଆମର ଏଇ ପ୍ରୋଗ୍ରାମ ବନ୍ଦ ଥିଲା। ତାର କାରଣ ପିଲାମାନଙ୍କର ସମସ୍ୟା, ଧର କିଏ କେଉଁ କାମରେ ଗଲା, ଫେରି ପାରିଲା ନାହିଁ, କାହାର ଆର୍ଥିକ ସମସ୍ୟା, କିଏ କେଉଁଠି ଚାକିରି କରୁଛି। ତ 4-5 ବର୍ଷ ତଳେ ଆମେ ଗୋଟେ ସମୟ ଥିଲା, ଆମେ ସମସ୍ତେ ମିଶି ମାସିକି 2 ଦିନ 2ଟା ବହି କରିଥିଲୁ। ତାପରେ ଲଗାତାର 2 ବର୍ଷ 3 ବର୍ଷ ହେଇଥିଲା। ତାପରେ କୌଣସି ନା କୌଣସି କାରଣବଶତଃ 5 ବର୍ଷ ଆମର ଗ୍ୟାପ୍ ହେଇଗଲା। ତେଣୁକରି ଏ ବର୍ଷ ପୁଣି ପିଲାମାନଙ୍କର ଉତ୍କଣ୍ଠା ବଢ଼ିଯାଇଛି ଆଉ ପୁଣି ଚାଲିଛି 2ଟା ବହିର ସିଲେକ୍ସନ୍। 4-5 ଦିନ ହେଲା ସମସ୍ତଙ୍କୁ ଡାକି ଡୁକି ଏକାଠି କରେଇ ରିହର୍ସାଲ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛୁ ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସ ବେଳକୁ ଏ 2ଟା ବହି ମଞ୍ଚସ୍ଥ କରିବା।
ଜିତୁ ଭାଇ, ଆମେ ବି ଅନୁଷ୍ଠାନ କରୁଛୁ, ବୋଧେ ସମସ୍ତଙ୍କର ଗୋଟେ ଡ୍ରାମା କରୁଛନ୍ତି ସମସ୍ତେ, ଗାଁରେ ସମସ୍ତେ ମାନେ ପ୍ରତିବାଦ କରନ୍ତି, ତା ବିଷୟରେ କ'ଣ କହିବେ?
ଡ୍ରାମା ତ ଗୋଟେ ଏମିତି ଜିନିଷ ହେଇଗଲାଣି ଆଜିକାଲି, ଯେଉଁ ଯାତ୍ରା ଆସିଗଲା, ଯାତ୍ରା ଆସିଲା ପରେ ଡ୍ରାମାର ମାନ ସମ୍ମାନ କମିଯାଇଛି। ଆଉ ଆମେ ଯେହେତୁ ଗୋଟେ ଗାଁ ଗହଳିର ସବୁ ପିଲାମାନଙ୍କୁ ନେଇକି ଏସବୁ କଥା କରୁ, ସେଥିପାଇଁ ସେଇ ପରିବାରର ସହଯୋଗ ଥାଏ, କିଛି ଡ୍ରାମାକୁ କଳାକୁ ଭଲ ପାଉଥିବା ଲୋକଙ୍କର ସାହାଯ୍ୟ ସହଯୋଗ ଥାଏ, କିନ୍ତୁ ଅଧିକାଂଶ ଲୋକଙ୍କର ବିରୋଧ ଥାଏ। ଏ ଡ୍ରାମା କ'ଣ ହେବ, ପିଲାମାନେ କ'ଣ କରିବେ, ଏଠି ମାସ ମାସ ଧରି ରିହର୍ସାଲ କାମ ଦାମ ବନ୍ଦ କରିବାକୁ ପଡ଼େ, ସେଥିପାଇଁ ସମର୍ଥନ ଟିକେ କମ୍ ମିଳେ। ତାପରେ ସବୁର କାରଣ ହେଉଛି ଅର୍ଥ। 2 ଲକ୍ଷ 2.5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ବଜେଟ୍, ଇଏ ହେଉଛି ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜର ବିଷୟ। ଆକୁ ନେଇ ସମସ୍ତଙ୍କୁ ନେଇ ପ୍ରବଳ ବିରୋଧ ସତ୍ତ୍ୱେ ଡ୍ରାମା କରିବା ଆଜିକା ସମୟରେ ବହୁତ କଷ୍ଟ। ଫିର୍ ବି ଦେଖାଯାଉ, ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଜୋର ଅଛି ଆଉ ଆଶା କରୁଛୁ ଆମେ ଏ ବୈତରଣୀ ପାର କରିବା। ଆଉ 60% ଆମକୁ ଲାଗିଲାଣି ପିଲାମାନଙ୍କର ଉତ୍ସାହ ଦେଖି ଡ୍ରାମା ଆମେ କେମିତି କେମିତି କରି କରିଯିବା ଏଥରିକ।
ଯେତେବେଳେ ଯେଉଁ ସବୁ ଟିମ୍ରେ ଆମ ମାନେ ଆମ ଟିମ୍ ନାହିଁ କି ତମ ଟିମ୍ ନାହିଁ, ସବୁ ଟିମ୍ରେ ପିଲାଙ୍କୁ ଏକାଠି କରିବା କେତେ କଷ୍ଟ?
ଏକାଠି କରିବା ବହୁତ ବଡ଼ କଷ୍ଟ। ସକାଳୁ ମନସ୍ଥ କରିଥିବେ ଆଜି 7ଟାରେ ରିହର୍ସାଲ ହେବ, ମାନେ ପିଲାମାନେ ସମସ୍ତେ ତାଙ୍କ ତାଙ୍କ କାମରେ ଥିବେ। ତେଣୁକରି ପ୍ରଥମେ ଆସି ଏ ପାଲ ପାରି ଲାଇଟ୍ ଲଗେଇ ଠାକୁରଙ୍କୁ ମୁଣ୍ଡିଆ ମାରି ସମସ୍ତଙ୍କୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଫୋନ୍ କରି ଡାକି, ସେ ଯଦି 7ଟାରେ ବସିବ 8ଟା ପର୍ଯ୍ୟନ୍ତ ଖାଲି ଫୋନ୍ରେ ଫୋନ୍ରେ ଯିବ, ଗୋଟେ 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 ଆସିବେ। ଏଇ ସମସ୍ୟା ଗୋଟେ ମସ୍ତ ବଡ଼ ସମସ୍ୟା ଯେ ଗୋଟେ ସମୟରେ ସମସ୍ତେ ଯଦି ଏକାଠି ହେଇଯାଆନ୍ତେ ଏସବୁ କଥା କରିବାକୁ ପଡ଼ନ୍ତା ନାହିଁ, କିନ୍ତୁ ଏ କଥା କରିବାକୁ ପଡ଼ିବ। ଗୋଟିଏ ଲୋକ ପ୍ରତିଦିନ ଆସିବ, ତାର ପାଲ ପାରିବାଠୁ ଲଗେଇ ଲାଇଟ୍ ଲଗେଇବାଠୁ ଲଗେଇ ଏସବୁ କାମ ପରେ ଗୋଟି ଗୋଟିକି ଗୋଟେ ଗୋଟେ ଗୋଟି ଗୋଟି ଗୋଟିକି ଫୋନ୍ କରିବ। ଫୋନ୍ କଲା ପରେ ସେ ଆସ୍ତେ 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 ଘଣ୍ଟା ଲାଗିବ। ତାମାନେ 8ଟାରେ ରିହର୍ସାଲ ହେବ ମାନେ 7ଟାରୁ ଜଣେ ଆସି ଏଠି ପହଞ୍ଚିବାକୁ ପଡ଼ିବ, ହେଲେ 8ଟାରେ ଯାଇକି ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ସମସ୍ତଙ୍କ ଟିମ୍ରେ କେହି ନା କେହି ଜଣେ ଥାଆନ୍ତି, ସିଏ ବରିଷ୍ଠ କଳାକାର ହୁଅନ୍ତୁ କିମ୍ବା ମାନେ ଜୁନିୟର କଳାକାର ହୁଅନ୍ତୁ, କିଏ ପ୍ରଥମେ ଆସିବେ, ଲାଇଟ୍ ଲଗେଇବେ, ସମସ୍ତଙ୍କୁ ଫୋନ୍ କରିବା। ମୁଁ ଭାବୁଛି ତ ତମ ଟିମ୍ରେ କିଏ ଅଛନ୍ତି ସେମିତି?
ହଁ, ଗୋଟେ ସମୟ ଥିଲା ଏ କଥା ମୋତେ କରିବାକୁ ପଡୁଥିଲା। ଏବେ ବ୍ୟସ୍ତବହୁଳ ଜୀବନ ଭିତରେ ଏସବୁ କଥା ତ କରିପାରୁନି। ସେ ସାନ ଭାଇ ରସିଆ ଅଛି, ତାର ଡ୍ୟୁଟି ହେଲା ସେ ସକାଳ ସନ୍ଧ୍ୟାବେଳୁ ଆସି ତା ଦୋକାନ ବନ୍ଦ କରି ଏସବୁ ପାଲ ବାନ୍ଧିବ, ଲାଇଟ୍ ଲଗେଇବ, ସମସ୍ତଙ୍କୁ ଗୋଟି ଗୋଟି ଫୋନ୍ କରିବ। ତାପରେ ମୁଁ ଆସିଲା ପରେ ମୋତେ ତ ମନ ଭଲ ଲାଗେ ନାହିଁ, ମୁଁ ବି 5ଟା 10ଟା ଲୋକଙ୍କୁ ଫୋନ୍ କରେ। ଭାବୁଥିଲି ଯେତେବେଳେ ଯେ ଏ ବର୍ଷ ବୋଧେ ଏଥିରୁ ଟିକେ ବିରତି ନେବି, ଆଉ କାହାକୁ ଫୋନ୍ କରିବାକୁ ପଡ଼ିବନି, କିନ୍ତୁ ଏକଥା ନ କଲେ ହେବନି, ଏକଥା କରିବାକୁ ପଡ଼ିବ। ଆଉ ଜଣେ 2 ଜଣ 3 ଜଣ ଯଦି ଏମିତି ସାଙ୍ଗ ହେଇଯିବେ, ଏ କାମଟା ଟିକେ ସୁରୁଖୁରୁରେ ହେଇଯିବ।
ଜିତୁ ଭାଇ, ସବୁ ଟିମ୍ରେ ଥାଆନ୍ତି ନୂଆ ନୂଆ ପିଲାଙ୍କୁ ଚାନ୍ସ ଦିଅନ୍ତି, ତମେ ଏ ବର୍ଷ କେତେ ଜଣ ପିଲାଙ୍କୁ ଚାନ୍ସ ଦିଅ?
ବହୁତ ଦିନ ଗ୍ୟାପ୍ ପରେ ଆମେ ଯେତେବେଳେ ପ୍ରଥମେ 2 ଦିନ ବହି କରିଥିଲୁ, ସେ 11 ମସିହା 12 ମସିହା ବେଳକୁ ଆମେ ପ୍ରାୟତଃ ନୂଆ ପିଲାଙ୍କୁ ନେଇକିନି କରିଥିଲୁ। ବୋଧ ହୁଏ 3 ଜଣ କିମ୍ବା 4 ଜଣ ଆମେ ପୁରୁଣା ପିଲା ଥିଲୁ, ଆଉ ସବୁ ନୂଆ ପିଲାଙ୍କୁ ନେଇ କରିଥିଲୁ।
ଆଉ ଆମମାନଙ୍କ ରୋଲ୍ ପାଇଁ ମନ ନଥାଏ କେମିତି କେମିତି ନୂଆ ନୂଆ ପିଲା ବାହାରନ୍ତୁ। ନୂଆ ନୂଆ ପିଲା ବାହାରିଲେ ଏ ଅନୁଷ୍ଠାନ ଲଙ୍ଗଜିଭିଟି ହେବ। ଯଦି ଆମେ ସବୁବେଳେ ସେଇ ବଡ଼ ପିଲାମାନେ କରୁଥିବା, ପଛରେ କିଛି ପିଲାକୁ ତ ତିଆରି କରିବାକୁ ପଡ଼ିବ ନା। ତିଆରି କଲେ ତ ସେ କଥା ଆଗକୁ ଚାଲିବ। ଆଜି ଆମେ କରୁଛୁ, କାଲି ଆମେ ବନ୍ଦ ହବୁ, ପୁଣି ପୁରୁଣା ଲୋକ ନୂଆ ପିଲା ଆସିକି ପୁଣି ଏ ଅନୁଷ୍ଠାନକୁ ନେବେ। ତେଣୁକରି ନୂଆ ନୂଆ ପିଲାଙ୍କୁ ସବୁ ବର୍ଷ ଚାନ୍ସ ଦିଆ ହୁଏ। ଏ ବର୍ଷ ବି ଆମେ ପ୍ରବଳ ପିଲାଙ୍କୁ, ନୂଆ ପିଲାଙ୍କୁ ଚାନ୍ସ ଦେଇଛୁ।
ଜିତୁ ଭାଇ, ଆଉ ସମସ୍ତେ ଗୋଟେ ଡ୍ରାମାରେ ଗୋଟେ ଆଗରୁ ପ୍ରଥା ଅଛି କି ପୁରୁଣା ପିଲାମାନେ ଆଜି ପର୍ଯ୍ୟନ୍ତ ହିରୋ କରିବେ, ଆଜି ପର୍ଯ୍ୟନ୍ତ ଇଏ କରିବେ, ଏଇଟା କେତେ ଦୂର ସତ୍ୟ ସତ?
ହଁ, ଏ କଥାଟା ସବୁବେଳେ ଥାଏ। ଯେଉଁମାନେ କଳାକୁ ଭଲ ପାଆନ୍ତି, ସେ ଟିକେ ଚାହାନ୍ତି ଟିକେ ଆମେ ଭଲ ରୋଲରେ ବାହାରୁ। କିନ୍ତୁ କିଛି ଲୋକଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ଆମେ ସବୁବେଳେ ଭଲ ରୋଲରେ ବାହାରିବା, ତାହେଲେ ଆଉ ନୂଆ ପିଲା ତିଆରି ହେଇପାରିବେନି। ତେଣୁକରି ସବୁବେଳେ ଭଳିଆ ଏ ବର୍ଷ ମଧ୍ୟ ଆମେ ନୂଆ ପିଲାଙ୍କୁ କିଛି ତିଆରି କରିଛୁ। ଆମେ ସବୁବେଳେ ସେମିତି ପଛରେ ଅଛୁ, ଯେଉଁ ରୋଲ୍ ମିଳୁଛି କରୁଛୁ। ନୂଆ ନୂଆ ପିଲାଙ୍କୁ ଭଲ ଭଲ ରୋଲରେ ଚାନ୍ସ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଏ ବର୍ଷ ମଧ୍ୟ କରିଛୁ।
ଯାହା ହଉ, ଖୁସି ଲାଗିଲା ଜିତୁ ଭାଇ ସାଙ୍ଗେ କଥା ହେଇକି। ଆଶା କରୁଛି ଏଇ ବେଲେଶ୍ୱର ଡ୍ରାମାଟିକ କ୍ଲବ ଦୀର୍ଘାୟୁ ହଉ। ଆଉ ଆଗାମୀ ଏଇ କ୍ଲବର ଡ୍ରାମା ଅପଡେଟ୍ ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ନମସ୍କାର।